ବିଶ୍ୱର ନମ୍ବର 1 ନେତା? ନୂଆ ସର୍ଭେରେ ବଡ଼ ଖୁଲାସା। ପଛରେ ଅଛନ୍ତି ଚୀନ ଓ ଆମେରିକା। ଭାରତ ହେବ କି ସୁପର ପାୱାର? ବିଶ୍ୱ ରାଜନୀତିରେ କ'ଣ ବଦଳୁଛି ଶକ୍ତିର ସମୀକରଣ? ଚୀନ, ଆମେରିକା ଓ ରୁଷ ଭଳି ମହାଶକ୍ତିମାନ ଦେଶଙ୍କୁ ପଛରେ ପକାଇ ଭାରତ କ'ଣ ହେଉଛି ବିଶ୍ୱର ନୂଆ ଭରସା? ଏକ ନୂତନ ଅନ୍ତର୍ଜାତୀୟ ସର୍ଭେ ଏମିତି କିଛି ତଥ୍ୟ ସାମ୍ନାକୁ ଆଣିଛି, ଯାହା ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ସର୍ଭେରେ ଦେଖାଯାଇଛି ଯେ ବିଶ୍ୱର ଲୋକମାନେ ଡୋନାଲ୍ଡ ଟ୍ରମ୍ପ, ସି ଜିନପିଙ୍ଗ ଓ ଭ୍ଲାଦିମିର ପୁଟିନଙ୍କ ଅପେକ୍ଷା ନରେନ୍ଦ୍ର ମୋଦିଙ୍କ ଉପରେ ଅଧିକ ବିଶ୍ୱାସ ରଖୁଛନ୍ତି। କାହିଁକି ବଢୁଛି ମୋଦି ଓ ଭାରତର ବିଶ୍ୱସ୍ତରୀୟ ପ୍ରଭାବ? କେମିତି ଭାରତ ଆଗାମୀ ଦଶକରେ ବିଶ୍ୱ ଶକ୍ତି ହେବାର ପଥରେ ଆଗେଇ ଚାଲିଛି? ଆଜି ଆମେ ଜାଣିବା ସେହି ସର୍ଭେର ଚମକପୂର୍ଣ୍ଣ ତଥ୍ୟ, ଭାରତର ବଢୁଥିବା କୂଟନୈତିକ ଶକ୍ତି ଏବଂ କାହିଁକି ସାରା ବିଶ୍ୱର ନଜର ଏବେ ଭାରତ ଉପରେ। ବିଶ୍ୱ ରାଜନୀତିରେ ଭାରତର ବଢୁଥିବା ପ୍ରଭାବକୁ ନେଇ ଆସିଛି ଏକ ବଡ଼ ଖବର। ଅଷ୍ଟ୍ରେଲିଆର ଥିଙ୍କ ଟ୍ୟାଙ୍କ ଲୋଇ ଇନଷ୍ଟିଟ୍ୟୁଟ୍ ପକ୍ଷରୁ ପ୍ରକାଶିତ ଏକ ନୂତନ ସର୍ଭେରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ସବୁଠାରୁ ବିଶ୍ୱସନୀୟ ନେତାମାନଙ୍କ ମଧ୍ୟରେ ଶୀର୍ଷ ସ୍ଥାନ ହାସଲ କରିଥିବା ଦାବି କରାଯାଇଛି। ସର୍ଭେ ଅନୁଯାୟୀ ବିଶ୍ୱ ବ୍ୟାପାର ଓ ଭୂ ରାଜନୀତିକ ପ୍ରସଙ୍ଗରେ ସଠିକ୍ ନିଷ୍ପତ୍ତି ନେବା ପାଇଁ 32% ଲୋକ ନରେନ୍ଦ୍ର ମୋଦିଙ୍କ ଉପରେ ବିଶ୍ୱାସ ଜଣାଇଛନ୍ତି। ସେହି ସମୟରେ ଆମେରିକାର ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତି 21%, ଚୀନର ସି ଜିନପିଙ୍ଗଙ୍କ ପ୍ରତି 20% ଏବଂ ରୁଷର ଭ୍ଲାଦିମିର ପୁଟିନଙ୍କ ପ୍ରତି ମାତ୍ର 8% ଲୋକ ବିଶ୍ୱାସ ପ୍ରକାଶ କରିଛନ୍ତି। କେବଳ ନେତାମାନେ ନୁହେଁ, ଦେଶ ଭାବରେ ମଧ୍ୟ ଭାରତର ଛବି ମଜବୁତ ହୋଇଛି। ବିଶ୍ୱରେ ଦାୟିତ୍ୱପୂର୍ଣ୍ଣ ଭାବେ କାମ କରିପାରୁଥିବା ଶକ୍ତିଶାଳୀ ଦେଶ ଭାବରେ ଭାରତକୁ 50%ରୁ ଅଧିକ ଲୋକ ସମର୍ଥନ କରିଛନ୍ତି, ଯେଉଁଠାରେ ଆମେରିକା, ଚୀନ ଓ ରୁଷ ଏହି କ୍ଷେତ୍ରରେ ପଛରେ ରହିଛନ୍ତି। ଏହା ସହିତ ଲୋଇ ଇନଷ୍ଟିଚ୍ୟୁଟ୍ର ଏସିଆ ପାୱାର ଇଣ୍ଡେକ୍ସରେ ମଧ୍ୟ ଭାରତର ସ୍ଥିତି ମଜବୁତ ହୋଇଛି। ଭାରତ ଜାପାନ, ଅଷ୍ଟ୍ରେଲିଆ ଓ ରୁଷ ଭଳି ଦେଶଙ୍କୁ ପଛରେ ପକାଇ ଏସିଆର ପ୍ରମୁଖ ଶକ୍ତି ଭାବେ ନିଜ ସ୍ଥାନ ସୁଦୃଢ଼ କରିଛି। ବିଶେଷଜ୍ଞମାନଙ୍କ ମତରେ ମୋଦି ସରକାରଙ୍କ ବହୁମୁଖୀ ବୈଦେଶିକ ନୀତି, ଦ୍ରୁତ ଆର୍ଥିକ ବିକାଶ, ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରତା ଏବଂ ଗ୍ଲୋବାଲ ସାଉଥର ନେତୃତ୍ୱ ଭାରତର ଛବିକୁ ଆହୁରି ଶକ୍ତିଶାଳୀ କରିଛି। ସମ୍ପ୍ରତି ଦିଲ୍ଲୀରେ ଅନୁଷ୍ଠିତ ବ୍ରିକ୍ସ ସୁରକ୍ଷା ପରାମର୍ଶଦାତା ବୈଠକ ଏବଂ ଭାରତର ବଢୁଥିବା କୂଟନୈତିକ ସକ୍ରିୟତା ମଧ୍ୟ ଏହି ପରିବର୍ତ୍ତନର ଏକ ସ୍ପଷ୍ଟ ସଂକେତ ବୋଲି ମନେ କରାଯାଉଛି। ଅନ୍ୟପଟେ ମର୍ଣ୍ଣିଂ କନସଲ୍ଟର ସଦ୍ୟତମ ଅନୁମୋଦନ ସର୍ଭେରେ ମଧ୍ୟ ନରେନ୍ଦ୍ର ମୋଦି ପ୍ରାୟ 70% ଅନୁମୋଦନ ରେଟିଂ ସହ ବିଶ୍ୱର ସର୍ବାଧିକ ଲୋକପ୍ରିୟ ନେତା ଭାବେ ରହିଛନ୍ତି। ଶେଷରେ ବିଶ୍ୱ ରାଜନୀତିରେ ଭାରତର ଗୁରୁତ୍ୱ ବଢୁଥିବା ବେଳେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ମଧ୍ୟ ଆନ୍ତର୍ଜାତୀୟ ସ୍ତରରେ ଅଧିକ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।